ବର୍ତ୍ତମାନର ବଡ଼ ଖବର, ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ଆସିଲା ମୋକିମଙ୍କ ନୂଆ ଦଳର ନାଁ। ମୋକିମଙ୍କ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ ପାର୍ଟି। ଓଡ଼ିଶା ଜନତା କଂଗ୍ରେସ ନାମରେ ଆସିଲା ପତାକା। ମହମ୍ମଦ ମୋକିମ ନୂଆ ଦଳର ନାମ ରଖିଛନ୍ତି ଓଡ଼ିଶା ଜନତା କଂଗ୍ରେସ। ଏପ୍ରିଲ 8 ତାରିଖରେ ପତାକାର ଶୁଭ ଉଦ୍ଘାଟନ ହେବ। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ବଡ଼ ସଭା ହେବ। ବହୁ ରାଜନୈତିକ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୋକିମଙ୍କ ସମର୍ଥନ ମଧ୍ୟ ଏଥିରେ ଯୋଗଦେବେ। ତେବେ ଏଥିରେ କୁହାଯାଉଛି, ଯେଉଁ କଥା ସେ କହିଥିଲେ ତାକୁ ବର୍ତ୍ତମାନ ପୁରା କରିଛନ୍ତି। ଅର୍ଥାତ୍ ରାଜ୍ୟରେ ଯେଉଁ ନୂଆ ଦଳ ଆଣିବା କଥା କହୁଥିଲେ, ରାଜ୍ୟରେ ଗୋଟିଏ ନୂଆ ଦଳ ଆସିବ ବୋଲି, ତାହା ମଧ୍ୟ ସେ କରିଛନ୍ତି। ମୋକିମଙ୍କ ନୂଆ ଦଳର ନାଁ ହେଉଛି ଓଡ଼ିଶା ଜନତା କଂଗ୍ରେସ ପାର୍ଟି। ଓଡ଼ିଶା ଜନତା କଂଗ୍ରେସ ନାମର ପତାକା ମଧ୍ୟ ଆସିଛି। ମହମ୍ମଦ ମୋକିମ ନୂଆ ଦଳର ନାଁ ରଖିଛନ୍ତି ଓଡ଼ିଶା ଜନତା କଂଗ୍ରେସ। ଏପ୍ରିଲ 8 ତାରିଖ ଦିନ ପତାକାର ଶୁଭ ଉଦ୍ଘାଟନ ହେବ ଏବଂ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆଠାରେ ବଡ଼ ସଭା ହେବ ବୋଲି ମଧ୍ୟ ସୂଚନା ମିଳୁଛି। ବହୁ ରାଜନୈତିକ ବ୍ୟକ୍ତି ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଅନେକ ସମର୍ଥକ ମଧ୍ୟ ମୋକିମଙ୍କର ଏଥିରେ ଯୋଗ ଦେବେ। ଯେଉଁ ନୂଆ ଦଳକୁ ନେଇକି ସେ ଗୋଟିଏ ସଂକେତ ଦେଇଥିଲେ, ଆଉ ତା ପରବର୍ତ୍ତୀ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରୁଥିଲେ, ଅନେକ ବୁଦ୍ଧିଜୀବୀଙ୍କ ସହିତ ଏ ବାବଦରେ ଆଲୋଚନା ମଧ୍ୟ କରୁଥିଲେ। ତା ପରବର୍ତ୍ତୀ ସମୟରେ ଘୋଷଣା ହୋଇଛି ଦଳର ନାଁ ଆଉ ପତାକା ମଧ୍ୟ ଆସିଛି।
ଆଜି ଦଳୀୟ ପତାକାକୁ ସାମ୍ନାକୁ ଆଣିଛୁ। ଆଜି ଇଣ୍ଟରନ୍ୟାସନାଲ ୱିମେନ୍ ଡେ, ଗୋଟେ ଭଲ ଦିନ। ଯେଉଁ ଆଧାରରେ ପତାକାରେ କଲର ଦିଆହେଇଛି, ତା ଓଡ଼ିଶା କଣ୍ଟେଷ୍ଟରେ ଗୋଟେ ମଜବୁତ ରାଜନୈତିକ ଦଳ ହିସାବରେ ଆମେ ସଲିଡିଟି ପାଇଁ ବ୍ଲୁ କଲର ନେଇଛେ, ଟ୍ରାନ୍ସପରେନ୍ସି କ୍ଲିନନେସ୍ ପାଇଁ ହ୍ୱାଇଟ୍ କଲର ନେଇଛେ, ୟୁଥଫୁଲ ଆଣ୍ଡ ପ୍ରୋଗ୍ରେସିଭ ଇଏ ପାଇଁ, ଓଡ଼ିଶାର ଯେଉଁ ପ୍ରୋଗ୍ରେସ ପାଇଁ ଆମେ ୟେଲୋ କଲର ନେଇଛେ। ଗୋଟେ ଚିନ୍ତା କରିକି କଲର ନେଇକି ଆମେ ଏ ପତାକା ତିଆରି କରିଛୁ। ଯେଉଁ ଢଙ୍ଗରେ ଆମେ ଓଡ଼ିଶା ଜନତା କଂଗ୍ରେସ ନାଁ ଦେଇଛୁ ଯେ ଓଡ଼ିଆଙ୍କ ଦଳ ଇଏ, ଓଡ଼ିଶା ଜନତାଙ୍କର କଂଗ୍ରିଗେସନ ଇଏ, ତା ଦେହରେ ଆମେ ମୂଳରୁ କହିଛୁ ଯେ ଆମେ ଯୁବକ।
ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ରାଜନେତା ମହମ୍ମଦ ମୋକିମ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ଏ ଆଲୋଚନାକୁ। ଆପଣ ଯେଉଁ କଥା କହିଥିଲେ ବା ସଂକେତ ଦେଇଥିଲେ, ଗୋଟିଏ ନୂଆ ଦଳ ଆସିବ ଓଡ଼ିଶାରେ, ଯାହା ଓଡ଼ିଶାର ଲୋକଙ୍କ ପାଇଁ କାମ କରିବ, ଓଡ଼ିଆର ଲୋକଙ୍କ ପାଇଁ କାମ କରିବ। ତେବେ ଏ ଦଳକୁ ନେଇକି ଆପଣ ପ୍ରଥମ ପ୍ରତିକ୍ରିୟା କ'ଣ ଦେବା ପାଇଁ ଚାହୁଁଛନ୍ତି, ଯେହେତୁ 8 ତାରିଖରେ ଗୋଟେ ବଡ଼ ସଭା ହେବା ପାଇଁ ଯାଉଛି, ରାଜ୍ୟ ରାଜନୀତିରେ ଏବେ ଏହାକୁ ନେଇ ବହୁତ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଧୀରେ ଧୀରେ ଆମେ ଅଗ୍ରସର ହେଉଛୁ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଲୋକମାନେ ଆମ ସହିତ ଯୋଗଦାନ କରୁଛନ୍ତି। ଦଳ ତାର କାୟା ବିସ୍ତାର ଆରମ୍ଭ କରିଛି କାର୍ଯ୍ୟକ୍ରମରେ ଏବଂ ଆଜି ଆମେ ଦଳୀୟ ପତାକାକୁ ଲୋକଙ୍କୁ ସାମ୍ନାକୁ ଆଣିଛୁ, ଯେଉଁ କଲରରେ ଆମେ ଦଳୀୟ ପତାକା ତିଆରି କରୁଛୁ। ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ସଭା ଆମେ ରଖିଥିଲୁ ମାର୍ଚ୍ଚ ମାସରେ, ତାକୁ ରାମନବମୀ ପାଇଁ ଆମେ ଘୁଞ୍ଚେଇଛୁ, ଏପ୍ରିଲ ଫାର୍ଷ୍ଟ ୱିକକୁ ନେଇଛୁ ଏବଂ ସେଥିରେ ଆମର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ଆମ ସହିତ ଯୋଗଦାନ କରିଛନ୍ତି, ଯେଉଁମାନେ ଯୋଗଦାନ କରିବାକୁ ଇଚ୍ଛୁକ ଅଛନ୍ତି, ନେଇକି ଆମେ ଏକ ବିରାଟ ସଭା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ କରିବୁ ଏବଂ ତା ପରଠୁ ଦଳର କାର୍ଯ୍ୟକ୍ରମ, ମେମ୍ବରସିପ୍ ଡ୍ରାଇଭ୍ ଏବଂ ପ୍ରଥମ ଲକ୍ଷ୍ୟ ରହିବ ଆମର ପୌର ନିର୍ବାଚନ। ଆଗାମୀ ପୌର ନିର୍ବାଚନରେ ଦଳ ଭାଗ ନେବ ଏବଂ କିପରି ଭଲ ପ୍ରଦର୍ଶନ କରିବ ତାକୁ ଆଖି ଆଗରେ ରଖି ଖାସ କରି ଯୁବକମାନଙ୍କୁ, ୟୁଥ୍, ମହିଳାମାନଙ୍କୁ ଆମେ ସାଙ୍ଗରେ ନେଇକି ଆଗକୁ ବଢ଼ିବା ପାଇଁ ଚାହୁଁଛୁ ଏବଂ ଏକ ନୂଆ ୟୁଥଫୁଲ୍ ରାଜନୈତିକ ଦଳ ଯିଏ ଓଡ଼ିଶାର ନୂତନ ସମୀକରଣକୁ ନେଇକି ଆଗକୁ ଯିବ ଏବଂ ଓଡ଼ିଆଙ୍କ ପାଇଁ ଏ ଦଳ ଠିଆ ହେବ, ଓଡ଼ିଶା ପାଇଁ ଏହାର କାର୍ଯ୍ୟକ୍ରମ ରହିବ। ସେଇ ଦୃଷ୍ଟିରୁ ଆମେ ଓଡ଼ିଶା ଜନତା କଂଗ୍ରେସ ନାଁରେ ୟାକୁ ତିଆରି କରିଛୁ ଏବଂ ଆଶା ଅଛି ଆଗାମୀ ଦିନରେ ସାଧାରଣ ଲୋକ ଏବଂ ଯେଉଁମାନେ ଅନ୍ୟ ଦଳରେ ନିଜକୁ ସୁରକ୍ଷିତ ମନେ କରିପାରୁନାହାନ୍ତି କିମ୍ବା ଭବିଷ୍ୟତ ଦେଖିପାରୁନାହାନ୍ତି, ସେପରି ବ୍ୟକ୍ତି ଆମ ସହିତ ଯୋଗଦାନ କରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଯୋଗଦାନ କରିବେ, ଦଳ ସୁଦୃଢ଼ ହେବ।
ଓକେ, ମୋକିମ ବାବୁ, ଆପଣ କଂଗ୍ରେସ ନାଁରେ ହିଁ ଦଳ ଗଢ଼ିଲେ ବୋଲି କୁହାଯାଉଛି। ଓଡ଼ିଶା ଜନତା କଂଗ୍ରେସ ଏ ନାଁକୁ ନେଇକି ଏବେ ବେଶ ଚର୍ଚ୍ଚା କରାଯାଉଛି। କେତେ ଚିନ୍ତା କରିବା ପରେ ଆଉ ଆପଣ ମଧ୍ୟ କହୁଥିଲେ ଆମେ
ଦେଖନ୍ତୁ, ଓଡ଼ିଶା
କୁହନ୍ତୁ।
ଓଡ଼ିଶା ହେଉଛି, ଆମ ଦଳ ହେଉଛି ଓଡ଼ିଆ ଲୋକଙ୍କ ଦଳ, ଓଡ଼ିଶାର ଦଳ, ଓଡ଼ିଶା ଜନତାଙ୍କ ଦଳ। ତ ଓଡ଼ିଶା ଜନତାଙ୍କର କଂଗ୍ରେସ ମିନ୍ସ କଂଗ୍ରିଗେସନ ସମ୍ମିଳନୀ, ଓଡ଼ିଶା ଜନତାଙ୍କର କଂଗ୍ରିଗେସନରେ ଦଳ ତିଆରି ହେଇଛି। ତେଣୁ କୋଇନ୍ସିଡେଣ୍ଟାଲି ଜନତା ଦଳ, ଜନତା ନାଁ ଏବଂ କଂଗ୍ରେସ ନାଁ ରହିଛି ତା ଭିତରେ ଏବଂ ଯେହେତୁ ଏ ନାଁ ଦୁଇଟି ଲୋକଙ୍କ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁ ଖୁବ୍ ଶୀଘ୍ର ଓଡ଼ିଶା ଜନତା କଂଗ୍ରେସ ମଧ୍ୟ ଲୋକଙ୍କ ଦ୍ୱାରା ଆଦୃତ ହେଇପାରିବ, ଲୋକଙ୍କ ଗହଣକୁ ପହଞ୍ଚି ପାରିବ ଏବଂ ଲୋକ ମଧ୍ୟ ଏହାକୁ ଗ୍ରହଣ କରିବେ। ତେଣୁ ସେଇ ଦୃଷ୍ଟିରୁ ଗୋଟେ କମ୍ପ୍ଲିଟ୍ ସିକୁଲାର ଆଉଟଫିଟ୍ ଓଡ଼ିଶା ଲୋକ।
ଲୋକ ଗ୍ରହଣ କରିବା ଆପଣ ଆଶାବାଦୀ ତ ଅଛନ୍ତି, କିନ୍ତୁ କିଏ ଦଳରେ ଯୋଡ଼ି ହେବେ, କିଏ ଆପଣଙ୍କର ସାଥ ଦେବେ, ଆଉ ଆପଣଙ୍କ ସମର୍ଥକଙ୍କ ଭିତରେ କିଏ ରହିଛନ୍ତି? ଏ ଚର୍ଚ୍ଚା ହେଉଛି ଯେ କଂଗ୍ରେସର ସେ ଅସନ୍ତୋଷ ନେତା କିଛି ରହିଛନ୍ତି କି, ବା ଅନ୍ୟ ଦଳରେ ଥିବା କିଛି ଅସନ୍ତୋଷ ନେତା ଆପଣଙ୍କ ସହିତ ଯୋଡ଼ି ହେବେ କି, ଏମିତି କିଛି ଚର୍ଚ୍ଚା ହେଉଛି?
ଦେଖନ୍ତୁ, ମୁଁ ମୂଳରୁ ଆପଣଙ୍କୁ କହିଛି, ବାରମ୍ବାର କହି ଆସିଛି ଯେ ବହୁତ ଏମିତି ଯୁବକ ଅଛନ୍ତି ଯେଉଁମାନେ ସୁଯୋଗ ପାଇନାହାନ୍ତି, ସୁଯୋଗ ଅପେକ୍ଷାରେ ଅଛନ୍ତି। ତାଙ୍କ ଭିତରେ ଶକ୍ତି ଅଛି, ଉର୍ଜା ଅଛି ଆଗକୁ କାମ କରିବା ପାଇଁ ଓଡ଼ିଶା ପାଇଁ। ସେହିପରି ଉଦୀୟମାନ ଯୁବନେତାମାନଙ୍କୁ ନେଇକି ଆମେ ଦଳ ତିଆରି କରିବା ପାଇଁ ଯାଉଛୁ ଏବଂ ଏଥିରେ ଏକ ନୂଆ ଲୁକ୍ ଦେଇକି ଆମେ ଆଣିବୁ। ସେଇ ଘିସାପିଟା ଷ୍ଟାଇଲରେ ଆମେ କରିବୁ ନାହିଁ ଏବଂ ଇଏ ଓଡ଼ିଶା ସ୍ୱାର୍ଥ ପାଇଁ କାମ କରିବ ଏବଂ ଓଡ଼ିଶାର ନ୍ୟାୟ ପାଇଁ ଯେଉଁ ଯୁବକମାନେ ଆମ ସହିତ ସାମିଲ ହେଉଛନ୍ତି ସେମାନେ ଲଢ଼େଇ କରିବେ ଆଗାମୀ ଦିନରେ ଏବଂ ଏକ ପୁରା କମ୍ପ୍ଲିଟ୍ ନିଆରା ଢଙ୍ଗରେ ଆମେ ଏ କାର୍ଯ୍ୟକ୍ରମ ନେଉଛୁ। ଆଗାମୀ ଦିନରେ ୟାକୁ ସଫଳ କରିବୁ ଏବଂ ପୌର ନିର୍ବାଚନ ହିଁ ଆମର ମାପକାଠି ଆରମ୍ଭ ହେବ।
ଓକେ, ପୌର ନିର୍ବାଚନକୁ ଆପଣ ଦୃଷ୍ଟିରେ ରଖିଛନ୍ତି। ଯେତେବେଳେ ଅନେକ ଆପଣଙ୍କ ନୂଆ ଦଳ କଥା ଶୁଣିବା ପରେ କଟାକ୍ଷ କରୁଥିଲେ, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? କାହିଁକି ନା ଯେଉଁମାନେ କଟାକ୍ଷ କରୁଥିଲେ ତାଙ୍କର କହିବାର କଥା ଥିଲା ଯେ ଇତିହାସରେ ବା ଅତୀତରେ ଏମିତି ଅନେକ ଦଳ ଆସିଛି ଆଉ ଯାଇଛି, କୌଣସି ପ୍ରଭାବ ଆମେ ଓଡ଼ିଶାରେ ଦେଖିବାକୁ ପାଇନାହାନ୍ତି। ତେଣୁ ମୋକିମଙ୍କ ଦଳ ମଧ୍ୟ ଗୋଟେ ପ୍ରଭାବ ବିସ୍ତାର କରିବ କି, ପ୍ରଭାବଶାଳୀ ହେବ ନା ପ୍ରଭାବ ଶୂନ୍ୟ ହେବ?
ଦେଖନ୍ତୁ, ଯେଉଁମାନେ କଟାକ୍ଷ କରୁଛନ୍ତି କିମ୍ବା ଉପହାସ କରୁଛନ୍ତି, ଆମେ ତାକୁ ସାଦରେ ଗ୍ରହଣ କରୁଛୁ ଏଇଥିପାଇଁ କି ଭାରତବର୍ଷ ଇତିହାସରେ ଯେଉଁ ଦଳ ଭାରତବର୍ଷକୁ ସ୍ୱାଧୀନ କଲା, ସେ ଦଳ ଆଜି ଜମା 3ଟି ଷ୍ଟେଟ୍ରେ ଅଛି ଭାରତବର୍ଷରେ ଏବଂ ଓଡ଼ିଶାରେ 25 ବର୍ଷ ହେଲା ସରକାରରେ ନାହିଁ। ଏବଂ ଯେଉଁ ଦଳ 2ଟି ଏମ୍ପିକୁ ନେଇ ଆରମ୍ଭ କରିଥିଲା, ସେ ଆଜି ଭାରତବର୍ଷରେ 3 ଥର ପ୍ରଧାନମନ୍ତ୍ରୀ ଦେଇକି ଭାରତବର୍ଷକୁ ଶାସନ କରୁଛନ୍ତି। ତେଣୁ ଯେଉଁ ବିଜୁ ଜନତା ଦଳ ତିଆରି ହେଇଥିଲା ଜନତା ପାର୍ଟିରୁ, ସେ 25 ବର୍ଷ ଭାରତ ଓଡ଼ିଶାରେ ସରକାର ଗଠନ କଲେ। ତେଣୁ ରାଜନୀତିରେ ସବୁ ସମ୍ଭବ। ଆପଣ ଦେଖିପାରୁଛନ୍ତି ଯେ ଯେଉଁ ଦଳକୁ ଓଡ଼ିଶାରେ 25 ବର୍ଷ ଧରି ତଳିତଳାନ୍ତ ରଖିଲେ ବିଜୁ ଜନତା ଦଳ, କଂଗ୍ରେସକୁ ଭାଙ୍ଗିବା, କଂଗ୍ରେସକୁ ନଷ୍ଟ କରିବା, କଂଗ୍ରେସ ଲୋକଙ୍କୁ, କଂଗ୍ରେସର ବିଧାୟକମାନଙ୍କୁ ଟର୍ଚର କରିବା, ଆଜି ପୁନଶ୍ଚ ସେଇ ଦଳ କଂଗ୍ରେସ ସହିତ ମିଶିକି ରାଜ୍ୟସଭାରେ ପ୍ରାର୍ଥୀ ଦେଇଛି।
ଓକେ,
ତେଣୁ ରାଜନୀତିରେ ସବୁ ସମ୍ଭବ ଥାଏ। ଆମେ ଯେଉଁ ଉଦ୍ଦେଶ୍ୟ ନେଇ ରାଜନୀତିକ ଦଳ ତିଆରି କରିଛୁ ଓଡ଼ିଶା ଲୋକଙ୍କର, ଓଡ଼ିଆ ଲୋକଙ୍କ କାର୍ଯ୍ୟକ୍ରମ ପାଇଁ, ଆମ ଗୋଲ ଏମ୍ ଫିକ୍ସଡ ଅଛି। ଆମେ କାର୍ଯ୍ୟକ୍ରମ କରିଚାଲିବୁ ଏବଂ ଯେଉଁମାନେ ଆଜି ଉପହାସ କରୁଛନ୍ତି କିମ୍ବା କଟାକ୍ଷ କରୁଛନ୍ତି, ଆଗାମୀ ଦିନରେ ସେମାନେ ପୁଣି ଏ ଦଳ ପାଇଁ ଚିନ୍ତାର କାରଣ ହେବେ। ଜାଣିପାରିବେ ଯେ ଯାହାକୁ କଟାକ୍ଷ କରୁଥିଲେ ତାକୁ ଲୋକ ଗ୍ରହଣ କରୁଛନ୍ତି ଏବଂ ସେ ଆଜି ଓଡ଼ିଶା ଲୋକଙ୍କ ସେବା କରୁଛନ୍ତି।
ଠିକ ଅଛି ମୋକିମ ବାବୁ, କିନ୍ତୁ ଆପଣଙ୍କ ଦଳ ଯେତେବେଳେ ନା ଆପଣ ଘୋଷଣା କରିସାରିଲେଣି, ଆପଣ ଦଳର ଦଳୀୟ ପତାକା ମଧ୍ୟ ଆସିଲାଣି, କେବଳ ଏପ୍ରିଲ 8 ତାରିଖକୁ ଆପଣ ମଧ୍ୟ ଅପେକ୍ଷା କରିଛନ୍ତି, ତା ସହିତ ଆପଣଙ୍କ ସହିତ ଯେଉଁମାନେ ଯୋଡ଼ି ହେବେ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ତେଣୁ ଆମ କାର୍ଯ୍ୟକ୍ରମରେ ଆମକୁ କେହି ବାଧା ଦେଇପାରିବେ ନାହିଁ ଏବଂ ବହୁତ ବଡ଼।
କିନ୍ତୁ ମୋକିମ ବାବୁ, ଆପଣଙ୍କ ଦଳ କେବଳ କଟକ ଭୁବନେଶ୍ୱର ଭିତରେ ସୀମିତ ହୋଇଯିବନି ତ? ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ପହଞ୍ଚି ପାରିବ କି ଦଳ?
ଦେଖନ୍ତୁ, ମୁଁ କହିବା ଉଚିତ ମନେ କରିବି ନାହିଁ, ସମୟ ତାକୁ କହିବ। ସୁଦୂର କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ଏବଂ ସମସ୍ତ ଆଗ୍ରହ ପ୍ରକାଶ କରୁଛନ୍ତି ନୂଆ ଦଳ ସହିତ ଯୋଡ଼ି ହେବା ପାଇଁ। ସାରା ଓଡ଼ିଶାରେ ଏ ଦଳ ଯୋଡ଼ି ହେଇକି ରହିବ ଏବଂ ଆଗାମୀ ପୌର ନିର୍ବାଚନ ସାରା ଓଡ଼ିଶାରେ ଦଳ ଲଢ଼ିବ।
ଠିକ ଅଛି, କିନ୍ତୁ ଏଥିରେ ସୋଫିଆଙ୍କର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଆପଣଙ୍କ ଦଳରେ?
ସୋଫିଆ ତାର କଂଗ୍ରେସ ଦଳରେ ଅଛି, ସେ ତାର ନିଷ୍ପତ୍ତି ନେବ, ମୁଁ ଆଗରୁ କହିସାରିଛି। ତେଣୁ ସେ ଟପିକରେ ଆଲୋଚନା ନ କରିବା ଭଲ ହେବ ଆମ ପାଇଁ।
କିନ୍ତୁ ଆମେ ଦେଖୁଛନ୍ତି ଯେ କଂଗ୍ରେସରୁ କିଛି ମାତ୍ରାରେ ସେ ଟିକେ ମାପିଚୁପି ଏବେ ଚଳୁଛନ୍ତି, ଅର୍ଥାତ୍ ଦୂରେଇ ରହୁଛନ୍ତି।
ସେ ତାର ନିଷ୍ପତ୍ତି ସେ ନିଜେ ନେବ।
ସେଇଥିପାଇଁ ହୁଏତ ଚର୍ଚ୍ଚା ମଧ୍ୟ ହେଉଛି ଯେ କୋଉଠି ନା କୋଉଠି ଏ ନୂଆ ଦଳ ପାଇଁ କିଛି ସେଭଳି ଆଲୋଚନା ହେଉଛି, ଆପଣଙ୍କର କଥାବାର୍ତ୍ତା ହୋଇଛି କି ସୋଫିଆଙ୍କ ସହିତ?
ନା, ମୋର କଥାବାର୍ତ୍ତା କିଛି ହେଇନି ଏ ବିଷୟରେ, କିମ୍ବା ମୁଁ କିଛି ଟିପ୍ପଣୀ ଦେବା ଉଚିତ ମନେ କରିବିନି କଂଗ୍ରେସ ଦଳର ଆଭ୍ୟନ୍ତରୀଣ ବିଷୟରେ। ଲୋକ ଜାଣିଛନ୍ତି କିପରି ଢଙ୍ଗରେ ସେ ଦଳ ଆଗକୁ ଯାଉଛି। ତେଣୁ ସୋଫିଆ ତାର ନିଷ୍ପତ୍ତି ନିଜେ ନେବ, ସେ ତାର ପରିପକ୍ୱ ଅଛି, ସେ ବିଧାୟିକା ଅଛି, ସେ କାର୍ଯ୍ୟକ୍ରମ କରିବ, ମୁଁ ମୂଳରୁ କହିସାରିଛି। ତେଣୁ ଆମେ ନୂଆ ଦଳ ସହିତ ତାକୁ ବର୍ତ୍ତମାନ ଯୋଡ଼ିବା ନାହିଁ।
ଓକେ, ନିହାତି। କିନ୍ତୁ ମୁଁ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରଖିବି ଯେ ଯିଏ ଭଲ କାମ କରିବ, ଲୋକଙ୍କ ନିଷ୍ପତ୍ତି ତା ପାଇଁ ରହିବ। ଆପଣ ଜଣେ ବରିଷ୍ଠ ରାଜନେତା, ବହୁତ ଅଭିଜ୍ଞତା ଆପଣଙ୍କର ରହିଛି ରାଜନୀତି କ୍ଷେତ୍ରରେ, ଆଉ ଲୋକଙ୍କ ସହିତ ଆପଣ ଯୋଡ଼ି ହୋଇଛନ୍ତି, କାମ କରିଛନ୍ତି। ଲୋକଙ୍କ ନିଷ୍ପତ୍ତି ଆପଣଙ୍କ ନୂଆ ଦଳ ସହିତ ରହିବ କି, ଓଡ଼ିଶା ଜନତା କଂଗ୍ରେସ ସହିତ ରହିବ କି?
ନିଶ୍ଚିତ ରୂପେ ଯାହା ବର୍ତ୍ତମାନ ସୂଚାଇ ଦେଉଛି, ବିଭିନ୍ନ ଅଞ୍ଚଳରେ ଗସ୍ତ ସମୟରେ ଯେଉଁମାନେ ସବୁ ଆମ ସହିତ ସାମିଲ ହେଇଛନ୍ତି, ମୁଁ କନ୍ଧମାଳ ଯାଇଥିଲି, କନ୍ଧମାଳରେ ଯେଉଁମାନେ ସାମିଲ ହେଇଛନ୍ତି ଆମ ସହିତ, ଆମର ଯାଜପୁରରେ ବର୍ତ୍ତମାନ ତାଙ୍କର ଏକ ମହାମିଳନ କରୁଛନ୍ତି ଆଗାମୀ 22 ତାରିଖ ଦିନ। ଜଗତସିଂହପୁରରେ ସେପରି ସମସ୍ତେ ସମର୍ଥନ ଦେଇକି ଜଏନ୍ କରିଛନ୍ତି ଆମ ସହିତ। ବିଭିନ୍ନ ଅନ୍ୟ ଦଳର ଲୋକମାନେ ମଧ୍ୟ ଆସି କରୁଛନ୍ତି। ଭୁବନେଶ୍ୱରରେ ବିଭିନ୍ନ ସମୟରେ ଆମର ମିଶ୍ରଣ ପର୍ବ ଚାଲିଛି, ବିଭିନ୍ନ ଅଞ୍ଚଳ ଲୋକମାନେ ଆସୁଛନ୍ତି। ତ ଏପରି କାୟା ବିସ୍ତାର ଆରମ୍ଭ କଲାଣି ନୂଆ ଦଳ। ମୁଁ କହିବା ଖରାପ ହେବ, ଆପଣ ନିଶ୍ଚିତ ରୂପେ 8 ତାରିଖ ଦିନ ଅନୁଭବ କରିବେ ଯେ କେଉଁପରି ଭାବରେ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକମାନେ ଆମ ସହିତ ଆସି ଯୋଗଦାନ କରିଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ। ମହମ୍ମଦ ମୋକିମ ଥିଲେ ବରିଷ୍ଠ ରାଜନେତା, ଆମ ସହିତ ଏକ୍ସକ୍ଲୁସିଭ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏ ସମ୍ପର୍କରେ। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ଆସନ୍ତା 8 ତାରିଖରେ ସବୁକିଛି ସ୍ପଷ୍ଟ ହୋଇଯିବ, ଅର୍ଥାତ୍ ଏପ୍ରିଲ 8ରେ ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ। ଗୋଟେ ବଡ଼ ସଭା ହେବା ପାଇଁ ଯାଉଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ, ଗୋଟେ ବଡ଼ ସଭା ହେବ ଯେଉଁଥିରେ ତାଙ୍କର ଅନେକ ସମର୍ଥକ ମଧ୍ୟ ଯୋଗ ଦେବେ, ଯୁବକ ବିଶେଷ ଭାବରେ ଯୋଗ ଦେବେ, କାହିଁକି ନା ଯୁବ ଚେହେରାକୁ ସେ ଏଥିରେ ସାମିଲ କରିବା ପାଇଁ ଚାହିଁଛନ୍ତି ରାଜ୍ୟ ରାଜନୀତିରେ। ଏଥିପାଇଁ ଗୋଟେ ବଡ଼ ହଲଚଲ ଆମେ କହୁଛନ୍ତି। ମୋକିମଙ୍କ ନୂଆ ଦଳର ନାଁ ଘୋଷଣା ହେଉଛି ଓଡ଼ିଶା ଜନତା କଂଗ୍ରେସ, ଆଉ ପତାକା ମଧ୍ୟ ଶୁଭ ଉଦ୍ଘାଟନ ହେଉଛି ଏପ୍ରିଲ 8 ତାରିଖ ଦିନ। ତେଣୁ ସେ ଏପ୍ରିଲ 8 ତାରିଖ ଦିନ ଆହୁରି ଟିକେ ଚିତ୍ର ସ୍ପଷ୍ଟ ହେବ ବୋଲି ମଧ୍ୟ ନିଜେ ମହମ୍ମଦ ମୋକିମ କହିଛନ୍ତି। ଯେଉଁମାନେ ତାଙ୍କୁ କଟାକ୍ଷ କରୁଥିଲେ ସେମାନଙ୍କୁ ମଧ୍ୟ ଉତ୍ତର ମିଳିବ ବୋଲି କହିଛନ୍ତି।